ସି, ପଗଲୁ ଫିଲ୍ମ ଯେଉଁଟା ଅଛି ଆମର ଟିକେ ହଟକେ ଅଛି। ଓଡ଼ିଆ ଫିଲ୍ମ ଯେଉଁଟା ବି ହୁଏ ତାଠୁ ବହୁତ ହଟକେ, ବହୁତ ବଢ଼ିଆ ଷ୍ଟୋରି ଅଛି ମୁଁ ଯାହା ଶୁଣିବାକୁ ପାଇଲି। And would love to thank melodious music director Mister Abhijit Majumdar sir, ଯାହାଙ୍କ ପାଇଁ ମୋତେ ଗୋଟେ ଗୀତ ମିଳିଛି, ଟାଇଟଲ୍ ସଙ୍ଗ୍, ବହୁତ ହି ସୁନ୍ଦର କମ୍ପୋଜିସନ୍ ହେଇଛି। ତା ବାଦରେ ମୁଁ ଏହା କହିବି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ଜନତାମାନଙ୍କୁ ହୃଦୟ ସହିତ ମାନେ ରିକ୍ୱେଷ୍ଟ କରିବି ଯେ ଆସିକି ଫିଲ୍ମକୁ ଦେଖନ୍ତୁ, ଗୀତ ଶୁଣନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ିବ। ଯେଉଁ ଭଲ ପାଇବା ଆଶୀର୍ବାଦ ମୁମ୍ବାଇ ତାମିଲରେ ବି ହେଉଛି, ସେ ଭଲ ପାଇବା ଆଶୀର୍ବାଦ ସେ ତାକୁ ଆମେ ଯଦି କମ୍ପେୟାର କରିବା ଓଡ଼ିଶାରେ ଟିକେ କମ୍ ହେଉଛି। ତ ଓଡ଼ିଶା ଲୋକମାନଙ୍କୁ ବହୁତ ବହୁତ ହୃଦୟ ସହିତ ମୋର ରିକ୍ୱେଷ୍ଟ ଯେ ଫିଲ୍ମ ଯାହା ବି ଫିଲ୍ମ ଆସୁଛି, କେବଳ ପଗଲୁ ନୁହଁ, ଯାହା ବି ଗୀତ ଆସୁଛି, ଯାହା ବି ଫିଲ୍ମ ଆସୁଛି, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଝିଅ ନୁହେଁ ତୁ ଲୋ କାଚ କଣ୍ଢେଇ, ବେଶୀ ନୁହେଁ ଅଳ୍ପ ଅଳ୍ପ ମନୋଇ, ଚୋରି ଚୋରି ଚୁପି ଚୁପି ଆସିଲୁ ତୁ ପାଦ ଛାପି, ବସ କଲୁ ଏଇ ଛାତିରେ। ଓରେ ମାହି ଓରେ ମାହି ମନ କଥା ଦେଲି କହି, ତତେ ଭଲ ପାଏ ବୋଲି ରେ। ଓରେ ମାହି ଓରେ ମାହି ମନ କଥା ଦେଲି କହି, ତତେ ଭଲ ପାଏ ବୋଲି ରେ।
ମୁଁ ଏଥିରେ ଗୋଟେ ପୂଜାରୀ ଚରିତ୍ର କରିଛି। ତାର ପ୍ରତ୍ୟେକ ସିନ୍ ମୋତେ ଭଲ ଲାଗିଛି। ନିଶ୍ଚିତ ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ ଦର୍ଶକମାନଙ୍କୁ। ଆଉ ବିଶେଷ କରି ଅଭିଷେକ ଭାଇ ଯେଉଁ ଗେଟଅପ୍ରେ ମୋତେ ନେଇଛନ୍ତି, ଗୋଟେ ବଢ଼ିଆ ଗେଟଅପ୍ରେ ନେଇଛନ୍ତି। ତାଠାରୁ ସବୁଠାରୁ ବଡ଼ କଥା, ମିହିର ଭାଇଙ୍କ ସହିତ ମିଶି କାମ କରିଛି ତଥା ବଙ୍ଗଳାର ଜଣେ ଭେଟରାନ୍ ଆର୍ଟିଷ୍ଟ, ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିଛି। ମୁଁ ତ ବହୁତ କମ୍ ଫିଲ୍ମ, ଦୁଇଟା ତିନିଟା, ଦୁଇଟା ଭିତରେ ଏଇ ଫିଲ୍ମଟା ପଡ଼ିଥିଲା। ମୁଁ ଏବେ ଆଉ ଗୋଟେ ନୂଆ ଫିଲ୍ମ କରିଛି, କିନ୍ତୁ ୟାର ଟେଷ୍ଟ ଗୋଟେ ସ୍ୱତନ୍ତ୍ରତା ଅଛି। ବହୁତ ଭଲ ଲାଗିଛି ଚରିତ୍ର, ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ ବୋଲି ମୋର ଆଶା।
ଏଇଟା ମୋ ଅରିଜିନାଲ୍ ରୋଲ୍ଟା ପାଗଳଟେ ବୋଲି ମୋତେ ପଗଲୁ କରିଛି ଆଉ ଡାଇରେକ୍ଟର, ଆଉ ଅଧିକା କ'ଣ ହେଇଥିବ, ସେୟା ହିଁ ହେଇଥିବ। ତେବେ ଏ ସିନେମାକୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଭଲ ପାଇଛନ୍ତି, ସେମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜଣାଇବାକୁ ଚାହିଁବି, ବିଶେଷ ଭାବରେ ସାର୍ଙ୍କୁ। ସେ ନିଜେ ଜାଣିନାହାନ୍ତି କେତେ ବଡ଼ ସାହାଯ୍ୟ କରିଛନ୍ତି ଏ ସିନେମା ପାଇଁ। ଆଉ ଆଗାମୀ ଦିନରେ ମଧ୍ୟ ତାଙ୍କଠୁ ସହଯୋଗର ଆଶା କରିବୁ। ବହୁତ ଭଲ ସିନେମାଟେ। କିଛି ଜାଗାରେ ନାକଟେକାର ସମୟ ଆସିଛି ଓଡ଼ିଆ ସିନେମା ପ୍ରତି, ସେଥିପାଇଁ ସମସ୍ତେ ଆମେ ନିଜେ ଓଡ଼ିଆମାନେ ଦାୟୀ, ସିନେମା ତିଆରି କରୁଥିବା ଲୋକମାନେ ବି ଦାୟୀ। ତ ସେ ନାକଟେକା ଟିକେ ଊଣା ହେଇଯିବ ଏ ସିନେମାରୁ ବୋଲି ମୁଁ ଆଶା ବାନ୍ଧିଛି। ଆପଣମାନେ ଭଲ ପାଆନ୍ତୁ। ଏପଟେ ଯେଉଁମାନେ ଠିଆ ହେଇଛନ୍ତି ସାନ ସାନ ଝିଅ ଭଉଣୀମାନେ, ସେମାନେ ବି ଭଲ ପାଆନ୍ତୁ, ସିନେମାଟି ଭଲ ଚାଲୁ। ଆଉ ମୋତେ ଭଲ ପାଉଥିବେ, କଞ୍ଜୁସି କରିବେନି। Thank you.
ମୁଁ କିଛି କହିବି, କ'ଣ କହିବି? ମୁଁ ଏଇଆ ଯେ ଆପଣମାନେ ଯାହା ଆଶୀର୍ବାଦ କରନ୍ତି ଏବଂ ଠାକୁରଙ୍କ ଯାହା ଆଦେଶ ଥାଏ ସେଇଆ ହୁଏ। ଗୀତ କେହି ହିଟ୍ କରିପାରେନି, ସବୁ ଭଗବାନଙ୍କ ଆଶୀର୍ବାଦ। ଏବଂ ଚେଷ୍ଟା କରିଛୁ ପଗଲୁ ଗୋଟେ ନୂଆ ଟାଇପ୍ର ସବଜେକ୍ଟ, ଗୋଟେ ଅଫବିଟ୍ ସବଜେକ୍ଟ ଏବଂ ଭଲ ଭଲ କଳାକାରମାନେ ଅଛନ୍ତି। ତ ତା ଭିତରେ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ମୋର ରୋଲ୍, ଛୋଟିଆ ରୋଲ୍ଟେ, ସଙ୍ଗୀତ କରିବା। ଭଲ ଭଲ ଗୀତ କିଛି ପାଇଛୁ ଏବଂ ମୁଁ ମଧ୍ୟ ନିଜେ କିଛି ଗାଇଛି।
ମୋ ସହିତ ତପୁ ମିଶ୍ର, ହ୍ୟୁମାନ ସାଗର ଏବଂ ଅନ୍ୟାନ୍ୟ କଣ୍ଠଶିଳ୍ପୀମାନେ ମଧ୍ୟ ଗୀତ ଗାଇଛନ୍ତି। ଏବଂ ଆଉ ଥରେ ଉପରବାଲାଙ୍କୁ ଧନ୍ୟବାଦ ଦେବି ଯେ ନିଜାମ ଭାଇଙ୍କ ଭଳିଆ ଅମର ଗୀତିକାର, ତାଙ୍କ ଗୀତ ଯେଉଁଟା ରହିଯାଇଥିଲା ମୋ ପାଖରେ, ସେ ଗୀତ ଏ ଚଳଚ୍ଚିତ୍ରରେ ସ୍ଥାନ ପାଇଛି। ନିର୍ମଳ ନାୟକ ଅଛନ୍ତି ତାଙ୍କ ସହିତ ଏବଂ ମୋର ଯେଉଁ ବନ୍ଧୁମାନେ ଯେମିତିକି ବାବୁ, ଶକ୍ତି, ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ଚେଷ୍ଟା କରିଛି ଭଲ ଗୀତ କରିବା ପାଇଁ। ବାକି ଭଲ ହେଲା ନହେଲା ମୁଁ କହିଦେବାଟା ବହୁତ ଭୁଲ। ଆପଣମାନେ ପଗଲୁର ଗୀତ ଶୁଣନ୍ତୁ, ପଗଲୁ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ଏବଂ ଗୀତ ଭଲ ହେଲା କି ନହେଲା ଆପଣମାନେ କୁହନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ଏତିକି ଖାଲି କହିବି। ଆଜ୍ଞା, ମୋତେ ବସେଇଲା ବାଲା ଅଲଗା ଲୋକ, ମୁଁ ଆଜ୍ଞା ନିଜେ ସତରେ ଘୋଡ଼ାରେ ବସିପାରିନି, ମୋତେ ଭାରି ଡର ଲାଗେ। ଏଇଟା ପ୍ଲାଷ୍ଟିକ୍ ଘୋଡ଼ା ନା କ'ଣ ଗୋଟେ ଥିଲା, ମୁଁ ବସିକିରି ଆକ୍ଟିଂ କରିଦେଇଛି। ତେବେ ଏସବୁ କଳ୍ପନା ଏବଂ ଭାବନା ଅଭିଷେକ ବାବୁଙ୍କର, ଯିଏ ଆମର ନିର୍ଦ୍ଦେଶକ ଏବଂ ନାୟକ। ମୁଁ ଚେଷ୍ଟା କରିଛି ଭଲ କାମ କରିବା ପାଇଁ ଏବଂ ଯେତିକି ପ୍ରମୋସନ୍ ପାଇଁ ଆମେମାନେ ଚେଷ୍ଟା କରିଛୁ, ପଗଲୁର ରିଲିଜ୍ ପରେ ଜଣାପଡ଼ିବ ଚଳଚ୍ଚିତ୍ରରେ ଆମେ କେତେ ମେହନତ କରିଛୁ ଏବଂ ଚଳଚ୍ଚିତ୍ର କ'ଣ ରେଜଲ୍ଟ ଦେଉଛି। ଗୋଟେ ଏତିକି କହିବି ଯେ ଆମେ ସମସ୍ତେ ମେହନତ କରିଛୁ ଏବଂ ଗୋଟେ ନୂଆ ଗୋଟେ ଯୁଗ ତିଆରି କରିବା ପାଇଁ ଚାହୁଁଛୁ। ଯେମିତି ବମ୍ବେରେ ଧରନ୍ତୁ ଆପଣ ବହୁତ ପ୍ରକାର ଚଳଚ୍ଚିତ୍ର ହେଉଛି, ତେଣୁ ଆମେମାନେ ମଧ୍ୟ ଚେଷ୍ଟା କରିଛୁ ଗୋଟେ ଅଲଗା ପ୍ରକାର କାମ କରିବା ପାଇଁ। ଖାଲି ଆଶୀର୍ବାଦ ଦରକାର ଠାକୁରଙ୍କର। ଯଦି ଏଇ ବାଟ ଫିଟିଲା ତାହେଲେ ବର୍ଷକୁ ଯେଉଁ ଆମର 12-13 ସିନେମା ହେଉଛି, ବୋଧେ 70-80 ସିନେମା ଚାଲିବ ଓଡ଼ିଶାରେ। ଏବଂ ବର୍ତ୍ତମାନ ଯେମିତି ପଜିଟିଭ୍ ଲାଗିଲାଣି, ଆଇନକ୍ସ ସବୁ ଖୋଲିଲାଣି, ଇଆଡ଼ୁ ସିଆଡ଼ୁ ସବୁ ନୂଆ ନୂଆ ସିନେମା ହଲ୍ ଆରମ୍ଭ ହେଲାଣି, ଏଇଟା ଗୋଟେ ବହୁତ ପଜିଟିଭ୍ ସାଇନ୍। ଯଦି ଆମେ ଭଲ ଅପବିଟ୍ ଫିଲ୍ମ ଯଦି ଆରମ୍ଭ କରୁଛେ, ତାହେଲେ ହୁଏତ କମିଂ ସୁନ୍ କ'ଣ କହନ୍ତି, ବହୁତ ବହୁତ ନୂଆ ଆର୍ଟିଷ୍ଟ, ନୂଆ ଡିରେକ୍ଟର, ନୂଆ ନୂଆ ଲୋକ ଜନ୍ମ ନେବେ ଏବଂ ବହୁତ ଭଲ କାମ ହେବ। ଓରେ ମନ ପାଗଲ, ରେ ମନ ପାଗଲ, କାହିଁକି ଯେ ତୋ ମନ ନା ନା, ତୋର ପରାନ ଖୋଜେ ଯାରେ, ପାଖେ ପାଇଛୁ କି ତାରେ।
ଏଇଟା ଏତିକି କହିବି, ଏକ ଭିନ୍ନ ଧରଣର ସିନେମା, ଯେଉଁଠିକି ଅଶ୍ଳୀଳତା ନାହିଁ, ଯେଉଁଠିକି ଗୋଟେ ପରିବାର ଯେ ଆଜିକାଲି ଯେଉଁ ସିନେମା ଦେଖିପାରୁନାହାନ୍ତି, ସାଥୀ ହେଇକରି ବସି ଦେଖିପାରୁନାହାନ୍ତି, ଗୋଟେ ଏଟାକୁ ଦେଖିପାରିବେ ଏବଂ ଇମୋସନ୍ ଅଛି, ଷ୍ଟୋରିଜ୍ ଅଛି। ଆଉ ବିଶେଷ କରି ମୋତେ ସେଇଟା ପାଇଁ ଭଲ ଲାଗିଥିଲା ଯେ ପ୍ରତ୍ୟେକ କ୍ୟାରେକ୍ଟରର କିଛି ମହନୀୟତା ଅଛି। ମୋର ଫିଲ୍ମ ନଥିଲା କି ନାହିଁ କି ରହିବ ନାହିଁ। ଏମିତି ସେମାନେ ଆସିଥିଲେ ଏଠି ସୁଟିଂ କରିବା ପାଇଁ। ତେଣୁ ଯେହେତୁ ଅଧ୍ୟକ୍ଷ କହିଲି ରେଡ଼ିମେଡ଼ ଅଧ୍ୟକ୍ଷ ଆଭେଲେବୁଲ୍, ତେଣୁ ଅଧ୍ୟକ୍ଷ ରୋଲ୍ ଟିକେ ମୋତେ କରିବାକୁ ଦେଇଛନ୍ତି।
ନାଇଁ, ଗୀତ ଗୁଡ଼ିକ ସମସ୍ତେ ଶୁଣିଲେ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ଅଭିଜିତ ଦାଦାଙ୍କ ଗୀତ ସବୁବେଳେ ସୁପର ଡୁପର ହିଟ୍ ହୁଏ। ହ୍ୟୁମାନ ସାଗର ଗାଇଛନ୍ତି, ତପୁ ମିଶ୍ର ଗାଇଛନ୍ତି। ନିଶ୍ଚିତ ଭାବେ ଆଗକୁ ପୂଜା ମାର୍କେଟ ଆସୁଛି, ଗୀତ ଗୁଡ଼ିକ ନିଶ୍ଚିତ ଭାବେ ଲୋକ ବହୁତ ଭଲ ପାଇବେ ଆଉ ବହୁତ ଭାବରେ ଏନ୍ଜୟ କରିବେ, ଏହା ମୋର ଆଶା। ଗୀତ ବିଷୟରେ ଆଉ କ'ଣ କହିବି? ଅଭିଜିତ ଦାଦା ଓଡ଼ିଶାର ବେଷ୍ଟ ଲୋକ ଆଉ ବହୁତ ପରିଶ୍ରମ ସମସ୍ତେ ମିଶି କରିଛୁ। ଆମର ନିଜର ବେଷ୍ଟ ଦେଇଛୁ, ବାକି ଅଡ଼ିଏନ୍ସ ଯାହା ତାକୁ ଭଲ ପାଇବା ଦେବେ। ସିନେମାର ସବଜେକ୍ଟ ରୋମାଣ୍ଟିକ୍ କମେଡ଼ି ଏବଂ ଯାହା ମସଲା ସବୁ ଗୋଟେ ନର୍ମାଲ ରୋମାଣ୍ଟିକ୍ କମେଡ଼ି ମୁଭିରେ ଥାଏ, ସମସ୍ତ ମସଲା ଅଛି। ପପୁ ପମ୍ପମ୍ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ମିହିର ଭାଇ, ଟିକି ଅପା, ଦୈତାରୀ ପଣ୍ଡା, ଅଭିଷେକ ଭାଇ, ଏ ସମସ୍ତଙ୍କୁ ନେଇକି ଗୋଟେ ପ୍ରେମର କାହାଣୀ, ଗୋଟେ ନିଛକ ପ୍ରେମର କାହାଣୀ। ଗୋଟେ ପ୍ରେମ ପାଇଁ ଗୋଟେ ଲୋକ କେତେ ଯେ ପାଗଳ ହେଇପାରେ, ସେ ହିଁ ପଗଲୁ। ପଗଲୁ ପାଗଳ କହିଦେଲେ ହୀନମନ୍ୟତା ହେଇଯାଏ, ଆଉ ଟିକେ ଯଦି ସେ ପାଗଳକୁ ଆମେ ଟିକେ ଗେହ୍ଲାରେ ଡାକିବା, ସେଇଟା ପଗଲୁ। ତେଣୁ ଇଏ ଗୋଟେ ପାଗଳ, କିନ୍ତୁ ଲୋକ ଆକୁ ଘୃଣା କରନ୍ତିନି, ଭାରି ଭଲ ପାଆନ୍ତି, ତେଣୁ ସେ ପଗଲୁ।
ଆଜି ପଗଲୁ ଚଳଚ୍ଚିତ୍ରର, ପଗଲୁ ସିନେମାର ଅଡ଼ିଓ ରିଲିଜ୍ ହେଇଛି। ଏଇ ଅଡ଼ିଓ ୟୁଟ୍ୟୁବରେ ଆପଣମାନଙ୍କ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ପ୍ଲେଣ୍ଟିଲି ଆଭେଲେବୁଲ୍ ହେବ, ଆପଣମାନେ ଦେଖନ୍ତୁ। ଆଉ ଦୀପାବଳିକି ଆସୁଛି ପଗଲୁ ଫିଲ୍ମ, ଆପଣମାନେ ଭରପୁର ମନୋରଞ୍ଜନ ପାଇବେ ଏଇ ପଗଲୁ ଫିଲ୍ମର। ତ କେତେ ମନୋରଞ୍ଜନ ପାଇବେ, ଗୀତଟି କେମିତି ହେଇଛି ଆପଣ ଗୀତ ଦେଖିଲେ ହିଁ ଜାଣିପାରିବେ। ତ ଗୀତ ଦେଖନ୍ତୁ।